ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଛେନା ଗଜାର ରେସିପି ନେଇ ଆସିଛି। ଦେଖନ୍ତୁ, ଏହା କିପରି ପରଫେକ୍ଟ ବନିଛି। ଆପଣ ମଧ୍ୟ ଏହାକୁ ଘରେ ଥରେ ବନାନ୍ତୁ। ଦେଖନ୍ତୁ, ଜୁସି ଆଉ ସ୍ପଞ୍ଜି ମଧ୍ୟ ବନିଛି। ଏକଦମ ମାର୍କେଟ ପରି ଲାଗୁଛି ନା? ଚାଲନ୍ତୁ ଆମେ ଏହାକୁ ବନାଇବା। ଏହାକୁ ବନାଇବା ପାଇଁ ମୁଁ ଗୋଟେ ଡେକ୍ଚି ବସାଇଛି ଆଉ ଗରମ ହେଇ ଆସିଲା ପରେ ମୁଁ ସେଥିରେ ଅଳ୍ପ ପାଣି ଦେଲି ଆଉ କ୍ଷୀର ପ୍ୟାକେଟ୍ ଗୁଡ଼ିକୁ କାଟିକି ତାକୁ ଗରମ କରିବା ପାଇଁ ଦେଇଛି। ମୁଁ ଏହାକୁ ବନାଇବା ପାଇଁ 3 ପ୍ୟାକେଟ୍ କ୍ଷୀର ନେଇଛି। କ୍ଷୀରକୁ ଆମକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଏହାକୁ ଫଟାଇବା ପାଇଁ ମୁଁ ଭିନେଗାର ସହିତ କିଛି ପାଣି ମିଶାଇ ତାକୁ ଭଲ ଭାବରେ ଘାଣ୍ଟି ନେଉଛି। ଆପଣ ଚାହିଁଲେ ଲେମ୍ବୁ ରସରେ ମଧ୍ୟ ଲେମ୍ବୁ ଚିପୁଡ଼ିକି ସେଥିରେ ପାଣି ଦେଇକି ତାକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ରଖିବା। ଆଉ ସେପଟେ ଦେଖନ୍ତୁ, ଆମର କ୍ଷୀର ଗରମ ହେଇ ଆସିଲାଣି। ତାକୁ ଆମେ ଏପଟ ସେପଟ କରି କିଛି ସମୟ ଘାଣ୍ଟିବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତଳକୁ ବାହାର କରିନେବା, କାହିଁକିନା ଆମକୁ କ୍ଷୀର ଅଳ୍ପ ଫୁଟେଇବାର ହିଁ ଅଛି। ତାପରେ ତଳକୁ ଓହ୍ଲାଇ ତାକୁ ଏପଟ ସେପଟ 2 ମିନିଟ୍ କରିବା, ଅଳ୍ପ ଥଣ୍ଡା ହେବା ପର୍ଯ୍ୟନ୍ତ। ତାପରେ ଥଣ୍ଡା ହେଇ ଆସିଲା ପରେ ଆମେ ସେଥିରେ ଯେଉଁ ଆଗରୁ ଘାଣ୍ଟି ରଖିଥିଲେ ଭିନେଗାରକୁ ପକାଇବା ଆଉ ଧୀରେ ଧୀରେ ପକାଇ ତାକୁ ଛିଡ଼େଇବା। ଦେଖନ୍ତୁ, ଅଳ୍ପ ଅଳ୍ପ ପକାଇବା ପରେ ଆମର କ୍ଷୀର ଫାଟି ଆସିଲାଣି ଆଉ ଛେନା ମଧ୍ୟ ଅଲଗା ହେଇ ଆସିଲାଣି। ତାପରେ ଆମେ ତାକୁ ଜାଲି ସାହାଯ୍ୟରେ ଗୋଟେ ବାହାର କରିନେବା ଆଉ ଗୋଟେ ସଫା କପଡ଼ା ରଖି ତା ଉପରେ ରଖିବା। ଏହିପରି ଭାବରେ ମୁଁ ସବୁ ଛେନା ଗୁଡ଼ିକୁ ଜାଲି ସାହାଯ୍ୟରେ ବାହାରି କରିନେଇଛି ପାଣିରୁ। ଦେଖନ୍ତୁ, ମୁଁ ସବୁ ଛେନା ଗୁଡ଼ିକ ବାହାରି ଯାଇଛି। ତାପରେ ଆମେ ସେଥିରେ ଥଣ୍ଡା ପାଣି ପକାଇ ଭଲ ଭାବରେ ତା'ର ଖଟା ଅଂଶକୁ ବାହାର କରିନେବା। ଆପଣ ଯଦି କ୍ଷୀର ଗରମ କରି ସେଥିରେ ଭିନେଗାର ପାଣି ପକାଇ ଅଧିକ ସମୟ ତାକୁ ଛାଡ଼ିଦେବେ, ତାହେଲେ ଆମର ଛେନା ଆଣ୍ଟ ହେଇଯିବ। ତାକୁ ତୁରନ୍ତ ହିଁ ଛାଣି ତାକୁ ସଫା କପଡ଼ାରେ ରଖିବା ଆଉ ଭଲ ଭାବରେ ଧୋଇକି ତାକୁ ଏହିପରି ଭାବରେ 2 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଛେନା ଆମର ଥଣ୍ଡା ହେଇ ଆସିଲାଣି ଆଉ ତା'ର ମଧ୍ୟ ଏକ୍ସଟ୍ରା ପାଣି ଯେଉଁ ଥିଲା ବାହାରି ଆସିଲାଣି। ତାପରେ ଏହାକୁ ଚକଟିବା ପାଇଁ ଆମେ ଗୋଟେ ଥାଳି ନେବା ଆଉ ଛେନାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ତାପରେ ତା ଉପରେ ଆମେ 3 ପ୍ୟାକେଟ୍ କ୍ଷୀର ପାଇଁ 3 ଚାମଚ ସୁଜି ପକାଇବା ଆଉ ତାକୁ ଆମେ ଛେନା ସୁଜି ସହିତ ଭଲ ଭାବରେ ମିଶାଇଦେବା। ଏହିପରି ଭାବରେ ଚକଟି ତାକୁ ଭଲ ଭାବରେ ଛେନା ଆଉ ସୁଜିକୁ ଘାଣ୍ଟିକି ଚକଟି ଦେବା। ଛେନା ଆଉ ସୁଜି ଆମର ମିଶିଲା ପରେ ଆମେ ତାକୁ ପାପୁଲି ସାହାଯ୍ୟରେ ଏହିପରି ଭାବରେ ପାପୁଲି ସାହାଯ୍ୟରେ ତାକୁ ପ୍ରେସ୍ କରିକି ସବୁ ଛେନା ଗୁଡ଼ିକୁ ଆଗ ପଟକୁ କରିନେବା। ଦେଖନ୍ତୁ, ତାପରେ ଆମେ ସେଇ ଥାଳିକୁ ଆମ ପଟ ଆଡ଼ୁ ବୁଲେଇବା ଆଉ ତାକୁ ପୁଣି ସେଇ ପ୍ରୋସେସ୍ରେ ହିଁ ତାକୁ ଚିକଣ କରି ଭଲ ଭାବରେ ଘାଣ୍ଟିବା ପାପୁଲିରେ। ଏହିପରି ଭାବରେ ହିଁ ଆମକୁ ଛେନାକୁ ଆଉ ସୁଜିକୁ ଘାଣ୍ଟିବାର ଅଛି। ଦେଖନ୍ତୁ, ଛେନାରୁ ଆମ ତେଲ ବାହାରି ଆସିଲାଣି ଆଉ ଛେନା ସୁଜି ସହିତ ମିଶିଗଲାଣି ଆଉ ଚିକଣ ମଧ୍ୟ ହେଇ ଆସିଲାଣି। ତାପରେ ଆମେ ତାକୁ ଭଲ ଭାବରେ ଚକଟି ତାକୁ ଦୁଇଟି ଲମ୍ବା ଆକାରରେ ମୁଁ ରଖିଦେଇଛି। ତାପରେ ଚାକୁରେ ତାକୁ ଭଲ ଭାବରେ ଅଲଗା ଅଲଗା କରିନେଇଛି। ଏମିତି କାଟିବା ଦ୍ୱାରା ଆମର ଗୁଳା ଗୁଡ଼ିକ ଅତି ସହଜରେ ଆମେ କରିପାରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ମୁଁ ଏହାକୁ ବନାଇବା ପାଇଁ ଦୁଇ ପ୍ରକାରର ଗୁଳା ବନେଇଛି, ଏକ ଲମ୍ବା ଆଉ ଅନ୍ୟଟି ଲମ୍ବା ଗୁଳା ଆକାରରେ ଦୁଇ ପ୍ରକାରର ସେପ୍ ଦେଇଛି। ଦେଖନ୍ତୁ, ଏହିପରି ଭାବରେ ଚିକଣ ଚିକଣ କରିବେ। ତାପରେ ରସଗୋଲା ପାଇଁ ଆମକୁ ଶିରା ପ୍ରସ୍ତୁତ କରିବାର ଅଛି। ଗୋଟେ କଡ଼ାଇ ବସାଇବା ଆଉ ସେଥିରେ 1.5 ଗିନା ଚିନି ଦେଇଛି ଆଉ ଚିନି 1.5 ଗିନାକୁ ପାଣି ଆମେ 2 ଗିନା ଅଧେ ଦେବା।
ଦେଖନ୍ତୁ, ଏହିପରି ଭାବରେ ଦେବା ଆଉ ତାକୁ କିଛି ସମୟ ଆମେ ମିଶିବା ପାଇଁ ପିତିପାତିଆ ଦ୍ୱାରା ଘାଣ୍ଟି ଦେବା। ଆଉ ଭଲ ଫ୍ଲେଭର୍ ପାଇଁ ମୁଁ ଅଳେଇଚକୁ ଅଳ୍ପ କୁଟିକି ତାକୁ ଦେଇଛି, ଯାହାଦ୍ୱାରା ତା'ର ବାସ୍ନା ଭଲ ଆସିବ। ଏହିପରି ଭାବରେ ଆମକୁ ଅଳ୍ପ ମୋଟା ହେବା ପର୍ଯ୍ୟନ୍ତ ତାକୁ ଫୁଟାଇବା ପାଇଁ ଛାଡ଼ିବା। ମିଡ଼ିୟମ୍ ଜାଳରେ ହିଁ ଆପଣ ଏହି ଶିରାକୁ ପ୍ରସ୍ତୁତ କରିବେ। ଦେଖନ୍ତୁ, ଶିରା ଆମର ପ୍ରସ୍ତୁତ ହେଇ ଆସିଲାଣି। ତାପରେ ଆମେ ଆଗରୁ ଯେଉଁ ବଲ୍ ଗୁଡ଼ିକୁ ରଖିଥିଲେ ତାକୁ ପକାଇବା ଆଉ ଗ୍ୟାସ୍ର ଜାଳକୁ ସ୍ପିଡ଼୍ କରିକି ରଖିକି ହିଁ ଆମେ ସବୁ ଗୁଳା ଗୁଡ଼ିକୁ ଆରାମସେ ପକାଇବା। ଏହିପରି ଭାବରେ ସବୁ ଗୁଳାକୁ ପକାଇଦେବା ଆଉ ଆମେ ତାକୁ ହାଇ ଫ୍ଲେମ୍ରେ ହିଁ 5 ମିନିଟ୍ ଛାଡ଼ିକି ତାକୁ ଫୁଟାଇବା ପାଇଁ ଦେବା। ଦେଖନ୍ତୁ, 5 ମିନିଟ୍ ପରେ ମୋର ଛେନା ଗୁଡ଼ିକ ଫୁଟି ଆସିଲାଣି, ବଡ଼ ବଡ଼ ହେଇ ଆସିଲାଣି। ତାପରେ ଆମେ ତାକୁ ପୁଣି ଘୋଡ଼ଣୀ ବନ୍ଦ କରି ତାକୁ ଅଧଘଣ୍ଟାଟି ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଅଧଘଣ୍ଟାଟି ପରେ ମୁଁ ଆପଣଙ୍କୁ ଘୋଡ଼ଣୀ ବାହାର କରି ଦେଖାଉଛି। ଦେଖନ୍ତୁ, ଛେନା ଗଜା ଆମର ଡବଲ୍ ସାଇଜ୍ର ହେଇ ଆସିଲାଣି। ତାପରେ ଆମେ ପିତିପାତିଆ ସାହାଯ୍ୟରେ ତାକୁ ଏପଟ ସେପଟ କରି ଓଲଟେଇ ଦେବା। ଆରାମସେ ଆପଣ ଓଲଟେଇବେ, କାହିଁକିନା ଏହା ବହୁତ ନରମ। ତାପରେ ତାକୁ ପୁଣି ଆମେ ଘୋଡ଼ଣୀ ବନ୍ଦ କରି ତାକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିକି ତାକୁ 35ରୁ 40 ମିନିଟ୍ ତାକୁ ଛାଡ଼ିଦେବା। କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଛେନା ଗଜା ଆମର ରେଡ଼ି। ଆଉ କିପରି ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏକଦମ ନରମ। ଆଉ ଆମେ ତାକୁ ଥଣ୍ଡା ହେବା ପାଇଁ ମଧ୍ୟ ଅଧଘଣ୍ଟାଟିରୁ ଘଣ୍ଟାଟି ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଛେନା ଗଜା ଆମର ପରଫେକ୍ଟ ବନିଛି ଆଉ ଜାଲିଦାର ଆଉ ସ୍ପଞ୍ଜି ମଧ୍ୟ ବନିଛି। ମୁଁ ଆପଣଙ୍କୁ ଗୋଟେ କାଟିକିରି ଦେଖାଉଛି। ଚାକୁ ସାହାଯ୍ୟରେ ମୁଁ ଆପଣଙ୍କୁ କାଟୁଛି ଆଉ ଦେଖାଉଛି। ଦେଖନ୍ତୁ କିପରି ମୋର ଛେନା ଗଜା ସ୍ପଞ୍ଜ ଆଉ ମାର୍କେଟ ପରି ପରଫେକ୍ଟ ବନିଛି। ଆପଣ ମଧ୍ୟ ଏହାକୁ ଧରି ବନାନ୍ତୁ ଆଉ କମେଣ୍ଟ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।